ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ବିଷୋୟୀ ଦେଶିଆ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାଙ୍କ କଲମ ଚମକି ଉଠେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଦେଖିଲେ, ପଲ୍ଲବିତ ହୁଏ ମନ ଏବଂ ପ୍ରାଣ। ତାଙ୍କ ଶବ୍ଦ କେତେବେଳେ କବିତା ହୋଇ ଝରେ, ପୁଣି କେତେବେଳେ ଗଦ୍ୟ ହୋଇ ବହି ଚାଲେ। ଚାଲନ୍ତୁ ଆଜି ଆମେ ତାଙ୍କ ସହ ସିଧାସଳଖ କଥା ହେବା। ସେ ଆଉ କେହି ନୁହନ୍ତି, ଓଡ଼ିଶା ସାହିତ୍ୟ ଜଗତର ଜଣେ ପ୍ରତିଭାବାନ ଯୁବ ସାହିତ୍ୟିକ ସବ୍ୟସାଚୀ ବିଷୋୟୀ। ତେବେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସବ୍ୟସାଚୀ ବାବୁ, ଆମର ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ ଦେଶିଆ ଖବରର ସମସ୍ତ ଦର୍ଶକ ବନ୍ଧୁ ଏବଂ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋତେ ଆଜିର ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ କରିଥିବାରୁ। ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଏବଂ ଅଭିନନ୍ଦନ।
ତ ପ୍ରଥମେ ମୋର ପ୍ରଶ୍ନ, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମ ଘରେ ମା, ବାବା, ଭାଇ, ଭାଉଜ, ଜେଜେମା ଅଛନ୍ତି, ଆଈ ଅଛନ୍ତି। ଆମର ଆକ୍ଚୁଆଲି ଗୋଟେ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି, ସମସ୍ତେ ଅଛନ୍ତି ଘରେ।
ହେଲେ ଯେଉଁ କବିତା ଲେଖିବା ପ୍ରେରଣା କାହାଠୁ ପାଇଲେ ଏବଂ କେବେଠୁ ଏଇ ଲେଖିବା ଆରମ୍ଭ କଲେ, ସେ ବିଷୟରେ କିଛି ମତାମତ ଦିଅନ୍ତୁ।
କବିତା ଲେଖିବା ଆକ୍ଚୁଆଲି ବୋଧେ ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ସରସ୍ୱତୀ ଯାହା କଣ୍ଠରେ ବିଜେ କରିନାହାନ୍ତି, ସେ କେବେ ଲେଖିପାରିବେନି। ମୁଁ ବହୁତ ଦିନ ପୂର୍ବରୁ, ମାନେ ମୁଁ ଯେବେ ନବମ ଶ୍ରେଣୀ ପଢ଼ୁଥିଲି, 2009 ମସିହାରୁ ଏ ଲେଖାଲେଖି ପ୍ରତି ଆଗ୍ରହ ସୃଷ୍ଟି ହେଲା ଏବଂ ମୁଁ ଛୋଟ ଛୋଟ କବିତା ସବୁ ଲେଖୁଥିଲି ସେ ସମୟରେ। ଏମିତି ଲେଖୁ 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 ଆଜି ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି।
ତ ଦେଶିଆ କଳା ଏବଂ ସଂସ୍କୃତି ଏବଂ ଲୋକକଥାକୁ ନେଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି, ତ ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଆମେ ହେଲୁ କୋରାପୁଟିଆ, କୋରାପୁଟରେ ଆମର ଜନ୍ମ। ଆମେ ଏକ ମାଟିରେ ଅନେକ କଳା, ସଂସ୍କୃତି, ପରମ୍ପରା ଏମିତି ରହିଛି ଯାହା ସାଧାରଣ ଲୋକଙ୍କ ପାଖରେ ଆସିବା ଦରକାର, ଯାହା ଆସିପାରୁନାହିଁ। ଯାହାଫଳରେ ଆମେ ଅନେକ ଜିନିଷଠୁ ଆଜିକାଲି ଦୂରେଇ ଦୂରେଇ ଯାଉଛୁ, ଯାହାଫଳରେ ସେଇ ସବୁ ଲୋକକଳା, ଲୋକ ସଂସ୍କୃତି, ଲୋକ କଥା ଲୁଚି ଲୁଚି ଯାଉଛି ଆମମାନଙ୍କ ଭିତରେ। ତାକୁ ଯଦି ଆମେ ବଞ୍ଚେଇକି ରଖିବାର ଅଛି, ତେବେ ଆମର ସଂସ୍କୃତିକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ, ଏମିତି ବହି ଲେଖା ହେବା ଦରକାର ଏବଂ ସେ ଉପରେ ବହୁତ କିଛି ଆଲୋଚନା ହେବା ଦରକାର, ଯାହାଫଳରେ ଆଜିର ପିଢ଼ି ପାଖରେ ଆମର ସେଇ ପ୍ରାଚୀନ ସଂସ୍କୃତି ପହଞ୍ଚି ପାରିବ ଏବଂ ଆଜିର ପିଢ଼ି ଆମର ସଂସ୍କୃତି କ'ଣ ତାକୁ ଜାଣିପାରିବେ। ତେଣୁ ମୁଁ ମୋ ବ୍ୟକ୍ତିଗତ ଭାବରେ ଯେତେ ସମ୍ଭବ ମୁଁ ଚେଷ୍ଟା କରୁଛି ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଆମ ଆଜିର ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆଜିକାଲି କରୋନା କଟକଣା ଯୋଗୁଁ ଆମେ ଭର୍ଚୁଆଲି ଫେସବୁକ୍ ମାଧ୍ୟମରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଏମିତି କରିଛୁ ଏବଂ କରୁଛୁ ମଧ୍ୟ, ଯାହା ସମସ୍ତଙ୍କୁ ଭଲ ଲାଗୁଛି। ଆମ ଅବିଭକ୍ତ କୋରାପୁଟ ଜିଲ୍ଲା, ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକଙ୍କର ପ୍ରଶଂସା ଆମେ ପାଇପାରୁଛୁ। ସେମାନଙ୍କର ଶୁଭେଚ୍ଛା ବାର୍ତ୍ତା ଆମ ପାଖକୁ ଆସୁଛି ଆଉ ଆମ ସଂସ୍କୃତି ବିଷୟରେ ସେମାନେ ଅଧିକରୁ ଅଧିକ ଜାଣିବା ପାଇଁ ଆଗ୍ରହୀ ମଧ୍ୟ। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ଆମ ସଂସ୍କୃତି ବିଷୟରେ ଲେଖିବା ପାଇଁ, ଆମ ସଂସ୍କୃତି ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ।
ତ ଆପଣଙ୍କ କଲମରୁ କେତେଟି ଖଣ୍ଡେ ବହି ଲେଖିଛନ୍ତି?
ଏପର୍ଯ୍ୟନ୍ତ ମୁଁ ମୋର ଗୋଟିଏ ଲୋକ ଗୀତ ଉପରେ ଗୋଟେ ବହି ଆସିଛି। ବହିର ନାଁ ହେଉଛି ଗୀତମାରା। ରାଜ୍ୟ ଜନଶିକ୍ଷା ସାଧନ କେନ୍ଦ୍ର ଅଗ୍ରଗାମୀ ରାୟଗଡ଼ା ତାକୁ ପ୍ରକାଶ କରିଥିଲେ 2018 ମସିହାରେ। ଏବଂ ମୁଁ ବହୁତ କବିତା ଲେଖିଛି, ଏମିତି ଲୋକ ସାହିତ୍ୟ ଉପରେ ନିବନ୍ଧ ମଧ୍ୟ ଲେଖିଛି। ଚାଲିଛି ଲେଖା, ଆଗକୁ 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 କବିତା ସଂକଳନ ମଧ୍ୟ ଆସିବାର ଅଛି।
ତ ଦେଶିଆ ଭାଷାକୁ ନେଇ କ'ଣ କହିବେ ଆଜ୍ଞା? ଦେଶିଆ ଭାଷାକୁ ଧୀରେ ଧୀରେ ଲୋପ ପାଇ ଯିବାର ଲାଗିଛି, ସେ ବିଷୟରେ କ'ଣ ମତାମତ ଦେବେ?
ମୁଁ ତ ପ୍ରଥମେ ଦେଶିଆ ଖବରକୁ ଧନ୍ୟବାଦ ଦେବି ଯେ ସେ ଦେଶିଆ ଖବର ପରିବେଷଣ କରୁଛନ୍ତି ଆମମାନଙ୍କ ପାଇଁ, ଯାହା ଦେଶିଆ ଭାଷାର ସୁରକ୍ଷା ଏବଂ ଆମ ଦେଶିଆ ଭାଷାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ଗୋଟେ ବଡ଼ ମାଧ୍ୟମ ପାଲଟିଛି। ଦେଶିଆ ଭାଷା ଆକ୍ଚୁଆଲି ଆଜି ଆମେ ସମସ୍ତେ ଓଡ଼ିଆ ହେଇଯାଉଛୁ, ଆମେ ଓଡ଼ିଆ ହେଇଯାଉଛୁ, ହିନ୍ଦୀ ହେଇଯାଉଛୁ, ଇଂରାଜୀ ଭାଷା ବ୍ୟବହାର କରୁଛୁ। କିନ୍ତୁ ଆମେ ଆମର ଯେଉଁ ମାତୃଭାଷା ରହିଛି, ଆମେ ମା ପେଟରୁ ଯେଉଁ ଭାଷାଟା ଶିଖୁଛୁ, ମା ପାଖରୁ ଯେଉଁ ଭାଷାଟା ଶିଖୁଛୁ, ତାକୁ ଆମେ ଭୁଲି ଯାଉଛୁ। ଯାହାଫଳରେ ଆମ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁ ଭାଷା ବ୍ୟବହାର କରୁଛନ୍ତି, ଦେଶିଆ ଭାଷା, ତାହା ଆଜିର ଦିନରେ ଧୀରେ ଧୀରେ ଲୋପ ପାଇବାକୁ ବସିଛି ଏବଂ ଅନେକ ଲୋକ ସେଇ ଭାଷା ବଦଳରେ ଓଡ଼ିଆ ଭାଷାରେ କଥା ହେଉଛନ୍ତି, ଯାହାଫଳରେ ଦେଶିଆ ଭାଷାର କ୍ଷତି ଦିନକୁ ଦିନ ହେଉଛି। ଏବଂ ଏହାର ସୁରକ୍ଷା ଯଦି ନ ହୁଏ, ଆମେ ଯଦି ଦେଶିଆ ଭାଷାରେ କଥାବାର୍ତ୍ତା ନ କରିବା ବା ଦେଶିଆମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ନ କରିବା, ତ ନିଶ୍ଚିନ୍ତ ଭାବରେ ଏଇ ଭାଷା ମଧ୍ୟ ଅଧପତନ ତ ହେବନି, ଭାଷାର ଭାଷା ପରିବର୍ତ୍ତନ ହେଇଯିବ, ଯାହା ମୂଳ ଭାଷା ରହିଛି ତାହା ନଷ୍ଟ ହେଇଯିବ। ଏ ଭାଷାର ଯେଉଁ ସ୍ୱତନ୍ତ୍ରତା ରହିଛି ତାହା ନିଶ୍ଚିନ୍ତ ଭାବରେ କ୍ଷୁଣ୍ଣ ହେବ।
ଆହୁରି ଗୋଟିଏ କଥା ଆମେ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଥିଲୁ ଯେ ଆପଣଙ୍କର 25ତମ ଜନ୍ମଦିନ ଅବସରରେ ଆପଣ ଆପଣଙ୍କର ମୃତ୍ୟୁ ପରେ ଅଙ୍ଗଦାନ କରିଛନ୍ତି, ସେ ବିଷୟରେ କିଛି ମତାମତ ଦିଅନ୍ତୁ।
ଆକ୍ଚୁଆଲି ଆମେ ଜନ୍ମ ହେଇଛୁ, ମରିବା ନିଶ୍ଚିନ୍ତ, କିନ୍ତୁ ତଥାକଥିତ ବାସ୍ତବ ସମାଜରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସରେ ଘାଣ୍ଟି ହେଉଛୁ କି ଆମେ ଆମର ଅଙ୍ଗଦାନ କଲେ ଆର ଜନ୍ମରେ ଆମେ ସେଇ ଅଙ୍ଗଟା ପାଇବାନି। ଯେମିତି ଆମେ ଆଖି ଯଦି ଦାନ କଲୁ ତ ଆର ଜନ୍ମରେ ଆମେ ଅନ୍ଧ ହେଇକିରି ଜନ୍ମ ହେବା। ଏଇଟା ନିଶ୍ଚିନ୍ତ ଗୋଟେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର। ଆମର ମୃତ୍ୟୁ ପରେ ଆମ ଶରୀରକୁ ନିଆଁରେ ପୋଡ଼ି ଦେଉଛନ୍ତି ବା ମାଟି ତଳେ ପୋତି ଦେଉଛନ୍ତି, ଯାହାଫଳରେ ଶରୀରଟା ନଷ୍ଟ ହେଇଯାଉଛି। କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାରର ରୋଗ ସଂକ୍ରମିତ ହେଇ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ଅଙ୍ଗ ସବୁ ଅକାମୀ ହେଇ ପଡ଼ିଛି, ଯାହାଫଳରେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତ ବିଜ୍ଞାନର ବା ଆମ ସ୍ୱାସ୍ଥ୍ୟ ବିଜ୍ଞାନର ଅଗ୍ରଗତି ଯୋଗୁଁ ଆମ ଅଙ୍ଗ ମଧ୍ୟ ସେମାନଙ୍କର ଦେହରେ ପ୍ରତିରୋପଣ କରାଯାଇ ପାରୁଛି, ଯାହାଫଳରେ ଜଣେ ମୃତ୍ୟୁ ମୁଖରେ ପଡ଼ିବା ଲୋକ ମଧ୍ୟ ବଞ୍ଚିପାରିବ। ତେଣୁ ମୁଁ ମୋର 25ତମ ଜନ୍ମ ଜୟନ୍ତୀରେ ଏଇ ଅଙ୍ଗଦାନ କରିବା ପାଇଁ ଶପଥ ପାଠ କରିଛି। ବହୁତ ଆଗରୁ ମୋର ଇଚ୍ଛା ଥିଲା କି ମୋର ଏଇ ଅଙ୍ଗ ଯାହା କିଛି ବି ମୋ ଦେହରେ ରହିଛି, ହୃଦୟ, ଆଖି, ଯାହା କିଛି ବି ଅଛି, 7ଟା 8ଟା ଅଙ୍ଗ ଆଜିକାଲି ଦାନ କରିପାରୁଛୁ ଆମେ। ତ ସେସବୁ ଅନ୍ୟ କାହାର ଦେହରେ ଯଦି ଲାଗିପାରିବ, ତେବେ ତାଠୁ ବଡ଼ ସୌଭାଗ୍ୟ ଆଉ ମୋ ପାଇଁ କିଛି ହେଇନପାରେ। ତେଣୁ ମୁଁ ମୋର 25ତମ ଜନ୍ମ ଜୟନ୍ତୀରେ ମୋର ଅଙ୍ଗଦାନ ପାଇଁ ଶପଥ ପାଠ କରିଛି।
ହେଲେ ସବ୍ୟସାଚୀ ବାବୁ, ଏହି ମହତ କାର୍ଯ୍ୟ ପାଇଁ ଆପଣଙ୍କ ପରିବାରର କେତେ ସପୋର୍ଟ ବା ଦେଇଛନ୍ତି ଏହି ମହତ କାର୍ଯ୍ୟ ପାଇଁ?
ମୋ ପରିବାର ତ ସବୁବେଳେ ମୋ ପାଖରେ ସବୁବେଳେ ଠିଆ ହୁଅନ୍ତି। ଆଉ ମୋତେ ଏ ବିଷୟରେ ମୁଁ ଆକ୍ଚୁଆଲି କାହାକୁ ଜଣେଇ ନଥିଲି। ମୋର ଯେତେବେଳେ ଯେଉଁ ଜନ୍ମଦିନରେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଘର ଲୋକ ଜାଣିଲେ, ମୁଁ ମଧ୍ୟ ଘର ଲୋକଙ୍କୁ କହିଲି, ସେତେବେଳେ ମୋତେ ନିଜକୁ ବହୁତ ଗର୍ବିତ ଅନୁଭବ କରେ ଯେ ମୋ ମଝିଆ ଭାଇ ସେ ମଧ୍ୟ ଅଙ୍ଗଦାନ କରିବା ପାଇଁ ମୋତେ କହିଲେ। ସେ କହିଲେ କି ହଁ, ତୁ କାହିଁ ଜଣେ ଅଙ୍ଗଦାନ କଲୁ, ମୋତେ କହିଥିଲେ ଆମେ ସାଙ୍ଗରେ ମିଶି ଅଙ୍ଗଦାନ କରିଥାନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ତାର ଜନ୍ମଦିନରେ ନିଜର ଅଙ୍ଗଦାନ କଲେ। ଏଇଭଳିଆ ସପୋର୍ଟ ମିଳୁଛି ଯେ ମୋ ପାଇଁ ବା ମୁଁ ଯେଉଁ କାମ କଲି ମୋ ପରିବାର ଲୋକ ବହୁତ ଖୁସି ହୁଅନ୍ତି, ସେଇଟା ହିଁ ମୋ ପାଇଁ ବଡ଼ ସପୋର୍ଟ।
ହେଲେ ଯେଉଁ ଅଙ୍ଗଦାନ ପାଇଁ କେଉଁ ବିଭାଗ ବା କେଉଁ ସଂସ୍ଥା ଦ୍ୱାରା ପଞ୍ଜୀକୃତ କରୁଛନ୍ତି, ସେ ବିଷୟରେ କିଛି ମତାମତ ଦିଅନ୍ତୁ।
ଆଜିକାଲି ବହୁତ ସଂସ୍ଥା ଅଛି। ମୁମ୍ବାଇରେ ବି ଗୋଟେ ସଂସ୍ଥା ଅଛି, ତଥା ଆମ ଓଡ଼ିଶାରେ ଆମେ ପ୍ରଭାସ ଭାଇ ଯିଏ ଅଛନ୍ତି, ଡକ୍ଟର ପ୍ରଭାସ, ସେ ତାଙ୍କ ତରଫରୁ ସମାଜ ପେପର ତରଫରୁ ଅର୍ଗାନ ଡୋନର ଇଏ ଗୋଟେ କରିଛନ୍ତି, ଗୋଟେ ୱେବସାଇଟ୍ ଅଛି। ସେ ମାଧ୍ୟମରେ ମଧ୍ୟ ଆମେ ଅନଲାଇନ୍ ମାଧ୍ୟମରେ ଅଙ୍ଗଦାନ କରିପାରିବା, ଅଙ୍ଗଦାନ ପାଇଁ ସତ୍ୟପାଠ କରିପାରିବା, କିମ୍ବା ଆମେ ଲିଖିତ ଆକାରରେ ମଧ୍ୟ ଅଙ୍ଗଦାନ ପାଇଁ ସତ୍ୟପାଠ କରିପାରିବା।
ହେଲେ ସବ୍ୟସାଚୀ ବାବୁ, ବର୍ତ୍ତମାନ ସମୟରେ ନବରଙ୍ଗପୁର ଜିଲ୍ଲାରେ ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ି ଚାଲିଛି, ତ ସେଇ କରୋନା ବିଷୟରେ ଆମର ଜନସାଧାରଣଙ୍କୁ କ'ଣ ମତାମତ ଦେବେ?
କରୋନା ଆକ୍ଚୁଆଲି ଗୋଟେ ବିଶାଳ ମହାମାରୀ। ଆମର କୋରାପୁଟିଆ ଭାଷାରେ ଯଦି କହିବା, ଏଇଟା ଗୋଟେ ମୁନୁଷ ମର୍ଦି। ତ ଆମେ ଏହାଠୁ ଯଦି ବଞ୍ଚିବାକୁ ଚାହୁଁଛୁ, ତ ନିଜେ ନିଜକୁ ସୁରକ୍ଷା ପ୍ରଥମେ ଦେବା, ଗହଳି ଜାଗାରେ ଯିବା ନାହିଁ, ମାସ୍କ ସବୁବେଳେ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା ଆଉ ନିଜର ସୁରକ୍ଷା ନିଜେ ହିଁ କରିବା। ସରକାର ଚାହିଁଲେ କିମ୍ବା କୌଣସି ସଂସ୍ଥା ଚାହିଁଲେ ଆମର ସୁରକ୍ଷା କରିପାରିବ ନାହିଁ। ସେମାନେ ତାଙ୍କର କର୍ତ୍ତବ୍ୟ କରିବେ, କିନ୍ତୁ ଆମକୁ ହିଁ ଆମର ଜୀବନକୁ ବଞ୍ଚେଇବାର ଅଛି। ଏ ଗହଳି ସ୍ଥାନରୁ ନିଜକୁ ଦୂର କରିବାର ଅଛି। ଆଉ ଯଦି ବି ଆମକୁ ଯଦି ଲାଗେ କି ଆମକୁ କରୋନାର କିଛି ଲକ୍ଷଣ ଅଛି ଆମ ଦେହରେ, ତେବେ ତୁରନ୍ତ ଆମେ କରୋନା ପରୀକ୍ଷା କରାଇ ହୋମ୍ କ୍ୱାରେଣ୍ଟାଇନ୍ ବା ଆମେ ଗୃହବନ୍ଦୀ ହେଇକି ରହିବା, ଅନ୍ୟମାନଙ୍କୁ ଏହି ରୋଗରୁ ମୁକ୍ତ କରିବା।
ତେବେ ଆଗକୁ ଗଳ୍ପ ଏବଂ କବିତାକୁ ନେଇ କ'ଣ ଯୋଜନା ରହିଛି ଆପଣଙ୍କର?
ଗଳ୍ପ ତ ପ୍ରାୟ ମୁଁ ଲେଖେନି। ଦେଖାଯାଉ ଆଗକୁ କ'ଣ, ମୁଁ ଯଦି ଗଳ୍ପ ଲେଖିପାରେ ତ ନିଶ୍ଚିନ୍ତ ଲେଖିବି। କବିତାକୁ ନେଇ କବିତା ସଂକଳନଟେ ଆସିବାର ଅଛି ଆଗକୁ। ପ୍ରାୟ ସବୁ ଲେଖା ସରିଯାଇଛି, ପ୍ରକାଶନୀ ସଂସ୍ଥାକୁ ଯିବାର ବାକି ରହିଲା। ଆଗକୁ ମୋର ଗୋଟେ କବିତା ସଂକଳନ ଆସିବ ଏଇ ଡିସେମ୍ବର ପରେ ପରେ।
ଧନ୍ୟବାଦ ସବ୍ୟସାଚୀ ବାବୁ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆମର ଦେଶିଆ ଖବରକୁ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ଦେଶିଆ କୁଟୁମ୍ବ ଦେଖୁଥିବା ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦେଶିଆ ଖବରକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା ଫଳରେ ଆମର ମାଟିର ଏହି ନ୍ୟୁଜ୍ ଚ୍ୟାନେଲ୍ ସାଧାରଣ ଲୋକଙ୍କର କଥା କହିବ। ସମସ୍ତଙ୍କୁ ଜୁହାର।